ଖଡ଼ିଆଳ ସହର ପ୍ରବଳ ବର୍ଷା, ଅନେକ ସ୍ଥାନରେ ବର୍ଷା ଜଳ ଅଟକି ଜଳମଗ୍ନ। ନୂଆପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବୃଷ୍ଟିପାତ ବ୍ୟାପକ ଦେଖାଦେଇଛି, ଯାହାଫଳରେ ଉପଯୁକ୍ତ ନିଷ୍କାସନ ବ୍ୟବସ୍ଥା ନଥିବା କାରଣରୁ ବର୍ଷା ଜଳ ସଡ଼କ ଉପରେ ଆଣ୍ଠୁଏ ପାଣି ଅଟକି ରହିଅଛି। ଖଡ଼ିଆଳ ଶାନ୍ତିନଗରରେ ସଡ଼କ ଉପରେ ବର୍ଷା ଜଳ ଅଟକି ଥିବା ଦୃଶ୍ୟ ଅଟେ। ଶାନ୍ତିନଗର ବସି ନାହିଁ ନଥିବାରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କୁହନ୍ତୁ।
ଆମେ ସମସ୍ତେ ଶାନ୍ତିନଗର ନ୍ୟୁ କଲୋନୀ ସାଇଡ଼ର ବାସିନ୍ଦା। ପୁଣି ଥରେ ଆଗେ ବି ଆମେ ପ୍ରକାର କହିଥିଲୁ, ପ୍ରଶାସନକୁ ଆମେ କହିଥିଲୁ ଟିକେ ଆମ ପ୍ରତି ସହଯୋଗ ମନୋବୃତ୍ତି ରଖି ଆମର ଯାହା ସମସ୍ୟା ତାକୁ ସମାଧାନ କରନ୍ତୁ। ସେଇଟା ଗଲେ ପରେ ପୁଣି ବର୍ଷା ହେଲା। ବର୍ଷା ହେଲା ପରେ ପୁଣି ଏ ପ୍ରକାର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେଇନି। ଆଣ୍ଠୁଏ ପାଣି ଏଇ CC ରୋଡ଼ରେ ଚାଲିଛି। ଆମେ ସମସ୍ତେ ଯାତାୟାତରେ ସମ୍ପୂର୍ଣ୍ଣ ଆକାରରେ ବାଧା ପ୍ରାପ୍ତ ହେଇଛି। କୌଣସି ପ୍ରକାର ସୁବିଧା ଏଠି ନହେଲେ କୌଣସି ପ୍ରକାର ପ୍ରଶାସନିକ ସାହାଯ୍ୟ ସହଯୋଗ ହେଇନି, ଯାହାଦ୍ୱାରା ଆମେ ଏଇ ପଡ଼ାବାସୀ ଆମେ ଭୋଗ କରୁଛୁ। ଆମେ ସମ୍ପୂର୍ଣ୍ଣ ଆକାରରେ ଜଳବନ୍ଦୀ ଆକାରରେ ଜୀବନଯାପନ କରୁଛୁ। କୌଣସି ଆକାରରେ କେଉଁଠି ଆମେ ଯାଇପାରୁନୁ। ତେଣୁକରି ପୁଣି ଥରେ ଏହି ଅବସରରେ ମୁଁ ପ୍ରଶାସନକୁ ନିବେଦନ କରିବି ଯେ ଆପଣ ସହୃଦୟତା ଦେଖେଇକରି ଆମର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ନିଦାନ କରନ୍ତୁ, ସହଯୋଗ କରନ୍ତୁ। ଏଇ ଶାନ୍ତିନଗରର ନ୍ୟୁ କଲୋନୀର ବାସିନ୍ଦାଙ୍କ ପ୍ରତି ସହଯୋଗ ଦେଖାନ୍ତୁ। ଏହା ଆମ ସମସ୍ତଙ୍କର ନିବେଦନ।
ଗତ 5 ଦିନ ହେଲାଣି ଆମେ ଏ ପ୍ରକାର ଯେଉଁ ପାଣିର ଜଳବନ୍ଦୀ ଭିତରେ ଆମେ ବାସ କରୁଛୁ। ପୂର୍ବରୁ ମଧ୍ୟ ଆମେ ମାସକ ପୂର୍ବରୁ ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରିଥିଲୁ, NAC କର୍ମଚାରୀଙ୍କୁ ମଧ୍ୟ ଅବଗତ କରିଥିଲୁ ଏବଂ ଚେୟାରମ୍ୟାନ୍ ନିଜେ ଆସିଥିଲେ, ଦେଖିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ବାରମ୍ବାର ଯେତେବେଳେ ଲଘୁଚାପ ବର୍ଷା ହେଉଛି ଏବଂ ଲଘୁଚାପ ଜନିତ ବର୍ଷାର ଏଭଳିଆ ରୂପ ଆମେ ଦେଖୁଛୁ, ବାରମ୍ବାର ଏ ପ୍ରକାର ଜଳବନ୍ଦୀ ଅବସ୍ଥାକୁ ଆମେ ସାମ୍ନା କରୁଛୁ, କିନ୍ତୁ ପ୍ରଶାସନ ଏ ସମ୍ପର୍କରେ କୌଣସି ପ୍ରକାର ବିଚାର କରୁନାହାନ୍ତି। ଏବଂ ମୁଁ ଆଶା କରିବି ଯେ ଏ ପ୍ରକାର ଯେଉଁ ଆମର ଏଇ ଶାନ୍ତିନଗର ବାସୀଙ୍କ ପ୍ରତି ଯେଉଁ ଅବିଚାର କରାଯାଉଛି, ଏ ପ୍ରକାରର ଅବିଚାର କରାନଯାଉ। ଏବଂ ବାରମ୍ବାର ଆମେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ବାହାରକୁ ଆମର ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି ଠିକ୍ରେ। ଆମେମାନେ ମଧ୍ୟ ନିଜେ କୌଣସି ପ୍ରକାରର ଅସୁବିଧା ମାନେ ସାମ୍ନା କରିବୁ ବୋଲି ଆମେ ମଧ୍ୟ ଡରି ଯାଉଛୁ। ତେଣୁ ଆଶା କରିବୁ ଯେ ଏ ପ୍ରକାରର ଯେଉଁ ଲଘୁଚାପ ଜନିତ ବର୍ଷାରେ ଆମେ ତିଆରି ହେଇଛି, ଯେଉଁଟାକି ଖୁବ୍ କମ୍ ମାନେ ଲମ୍ବା ରହିଛି ଏବଂ ପାଞ୍ଚଟି ଘରର ଯେତେ ହାଉସ୍ ହୋଲ୍ଡ ୱାଟର ସବୁତକ ଆସିକି ଏ ରାସ୍ତାରେ ଜମା ହେଉଛି। ତେଣୁ ଟିକିଏ ବର୍ଷାରେ ସେ ବର୍ଷା ପାଣି ସହିତ ଏ ଘରର ପାଣି ମଧ୍ୟ ଏଠି ଆସି ରହୁଛି, ଯାହାଦ୍ୱାରା କି ଆମେ ଏଠି ରାସ୍ତାରେ ଯିବା ଆସିବା କରିବା ଅସୁବିଧା ମାନେ ଏତେ ଅସମ୍ଭବ ହେଉଛି, ଆମେ ଆଉ ଆମର ନିଜର ସମସ୍ୟାକୁ ଆମେ ଠିକ୍ ରୂପରେ ମଧ୍ୟ ବର୍ଣ୍ଣନା କରିପାରୁନୁ। ତେଣୁ ମୁଁ ଆଶା କରିବି ଯେ NAC ଏ ସମ୍ପର୍କରେ ଟିକେ ଯତ୍ନବାନ ହେବ ଏବଂ ଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ। ଶାନ୍ତିନଗରର ଏଇ ରାସ୍ତା ପ୍ରାୟତଃ 500 ମିଟର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜଳପୂର୍ଣ୍ଣ ହେଇକି ରହିଛି। 1.5 ଫୁଟ ଲେଖେ ପାଣି ଏ ରାସ୍ତାରେ ଏଭଳି ଭାବରେ ଜାମ୍ ହେଇକି ରହିଛି, ଯାହାଦ୍ୱାରା କି ଆମେ ପ୍ରତି ମୁହୂର୍ତ୍ତରେ ଡରୁଛୁ କେତେବେଳେ ସାପ ଆସିଯିବ କିମ୍ବା କୌଣସି ବାହାରକୁ ବାହାରିଲେ ଆମେ କୌଣସି ପ୍ରକାର ସାପ ବିଛାର ମଧ୍ୟ ଦଂଶନର ସମ୍ମୁଖୀନ ହେବୁ ଏବଂ ଘର ଭିତରକୁ ମଧ୍ୟ ପାଣି ଆସିଯାଉଛି, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅସୁବିଧାକୁ ସାମ୍ନା କରୁଛୁ। କୌଣସି ପ୍ରକାର ଯୋଗାଯୋଗ ଏଠାରେ ସମ୍ଭବ ହୋଇପାରୁନି ଏବଂ ରାତିରେ କୌଣସି ପ୍ରକାର ଆବଶ୍ୟକତା ପଡ଼ିଲେ ଏଭଳି ଭାବରେ ଆମେ ଡରୁଛୁ, ଯାହାଦ୍ୱାରା କି ବାହାରକୁ ବାହାରି ପାରୁନୁ। ତେଣୁ ମୁଁ ପ୍ରଶାସନକୁ ବାରମ୍ବାର ଆମେ ଅବଗତ କରିବା ସତ୍ତ୍ୱେ ବି ମୁଁ ଅନୁରୋଧ କରୁଛି ଏଭଳିଆ ସମସ୍ୟା।